ଭାରତ ନିରନ୍ତର ତାର ସାମରିକ କ୍ଷମତାକୁ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଡିଆରଡିଓ ସ୍ୱଦେଶୀ ପ୍ରତିରକ୍ଷା ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଏକ ପ୍ରମୁଖ ସଫଳତା ହାସଲ କରିଛି। ଭାରତର ସ୍ୱଦେଶୀ ଭାବରେ ବିକଶିତ ହାଲୁକା ଟ୍ୟାଙ୍କ ଜୋରାୱର ନାଗ MK2 anti tank guided missile ଏଟିଜିଏମ୍ର ସଫଳ ପରୀକ୍ଷଣ ଶୁକ୍ରବାର କରିଛି, ଯାହା ଏହାର ଭୟଙ୍କର ଶକ୍ତି ପ୍ରଦର୍ଶନ କରିଛି। ଏହି ଟ୍ୟାଙ୍କକୁ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଦ୍ୱାରା ଡିଜାଇନ୍ ଏବଂ ବିକଶିତ କରାଯାଇଛି। ଏହା ଲାର୍ସନ ଆଣ୍ଡ ଟୁବ୍ରୋ L&T ଦ୍ୱାରା ନିର୍ମିତ ହୋଇଛି। ଅପରେସନ ସିନ୍ଦୁର ପରେ ଭାରତ ତାର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ସତର୍କ ରହିଛି। ଏହାର ଧ୍ୟାନ ସ୍ୱଦେଶୀ ଅସ୍ତ୍ରଶସ୍ତ୍ର ଉପରେ ରହିଛି। ଏହା ପ୍ରୟାସରେ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଡିଆରଡିଓର ଜଣେ ଅଧିକାରୀ କହିଛନ୍ତି ଯେ ଜୋରାୱର ଟ୍ୟାଙ୍କ ଏବଂ ନାଗ କ୍ଷେପଣାସ୍ତ୍ରର ପରୀକ୍ଷଣ ସମ୍ପୂର୍ଣ୍ଣ ସଫଳ ହୋଇଛି। ପରୀକ୍ଷଣ ସମୟରେ ଦୂରତା, ଆକ୍ରମଣ ମୋଡ଼ରେ ଗତି ଏବଂ ଟାର୍ଗେଟ ଉପରେ ସଠିକତା ପ୍ରହାର ସମେତ ସମସ୍ତ କାରଣକୁ ବିଚାରକୁ ନିଆଯାଇଥିଲା। ଜୋରାୱର ଟ୍ୟାଙ୍କର ବୈଶିଷ୍ଟ୍ୟଗୁଡ଼ିକ ହେଉଛି, ଜୋରାୱର ଲାଇଟ୍ ଟ୍ୟାଙ୍କ 25 ଟନ୍ ଓଜନର ଏବଂ ଏହା ଏକ ବହୁ ଅସ୍ତ୍ରଶସ୍ତ୍ର ପ୍ରଣାଳୀ ସହିତ ସଜ୍ଜିତ। ଏହା ଏକ କ୍ଷେପଣାସ୍ତ୍ର ଏବଂ ଏକ ମୁଖ୍ୟ ବନ୍ଧୁକ ସହିତ ସଜ୍ଜିତ ହେବ। ଏଥିରେ ଡ୍ରୋନ୍ ଇଣ୍ଟିଗ୍ରେସନ୍ ମଧ୍ୟ ରହିବ। ଏହା ନିରନ୍ତର ଶତ୍ରୁ ନିରୀକ୍ଷଣକୁ ସକ୍ଷମ କରିବ। ଡ୍ରୋନ୍ ଫିଡ୍ ସିଧାସଳଖ ଟ୍ୟାଙ୍କରେ ଥିବା କମାଣ୍ଡରକୁ ପଠାଯିବ। ଭାରତୀୟ ସେନା ପ୍ରାୟ 350ଟି ହାଲୁକା ଟ୍ୟାଙ୍କ ହାସଲ କରିବାକୁ ପ୍ରସ୍ତୁତ ହେଉଛି। ସୀମାରେ ଶତ୍ରୁମାନଙ୍କୁ ସଠିକ୍ ଭାବରେ ନିରୀକ୍ଷଣ କରିବାରେ ଏହି ଟ୍ୟାଙ୍କଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। ଜୋରାୱର ଲାଇଟ୍ ଟ୍ୟାଙ୍କ ନାଗ MK2 missile ସହିତ ମଧ୍ୟ ସଜ୍ଜିତ ହେବ, ଯାହା ଡିଆରଡିଓ ଦ୍ୱାରା ଡେଭଲପ୍ କରାଯାଇଛି। ଏହା ଏକ ସ୍ୱଦେଶୀ ଭାବରେ ବିକଶିତ ତୃତୀୟ ପିଢ଼ିର fire and forget anti tank guided missile ATGM। Bureau report, Odisha Sambad।